ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କୁ ବତାମି ଦୁଇ ପ୍ରକାରର ଏଣ୍ଡୁରି ପିଠା, ଗୋଟେ ନଡ଼ିଆ ପୁର ଦିଆ ଏଣ୍ଡୁରି ପିଠା ଆଉ ଗୋଟେ ପ୍ଲେନ୍ ଏଣ୍ଡୁରି ପିଠା। ଏଣ୍ଡୁରି ପିଠାଟା ବହୁତ ଟେଷ୍ଟ ଲାଗ୍ସି ଖାଇବାର୍ ଲାଗି ଆଉ ବନାବାର୍ ଲାଗି ବି ସେତ୍କି ସହଜ। ଏଣ୍ଡୁରି ପିଠା ମୁଇଁ ଇନ ହଳଦୀ ପତରରେ ବନେଇଛେଁ। ଯଦି ଆପଣମାନେ ହଳଦୀ ପତର ନି ପାଇବେ ତ କଦଳୀ ପତରରେ ବି ବନେଇ ପାରବେ, ଲେକିନ୍ ହଳଦୀ ପତରଟା ମାର୍କେଟରେ ଇଜିଲି ମିଲି ଯାଏସି। ଦେଖୁନ୍, ଇନ ମୁଇଁ 6-7ଟା ହଳଦୀ ପତର ଆନଲି ଆଉ ମଝିରୁ କାଟିଦେଲି ହଳଦୀ ପତରକେ ଆଉ ସାଇଡ଼୍ ସାଇଡ଼୍ରୁ ବି କାଟିଦେଲି। ଦେଖୁନ୍, ମୁଇଁ ଯେନ୍ତା କାଟିଛେଁ ଆପଣମାନେ ବି ହେନ୍ତା କାଟବେ। 4 କପ୍ ଉଷୁନା ଚାଉଳ ନେଇଛେ ମୁଇଁ ଆଉ 1 କପ୍ ବିରି। ସେଟାକେ 7-8 ଘଣ୍ଟା ତକ ମୁଇଁ ବୁତରେଇ ଦେଲି। ତାପରେ ସେଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ସେଇ ପେଷ୍ଟକେ 6-7 ଘଣ୍ଟା ତକ ମୁଇଁ ଛାଡ଼ିଦେଲି ବାହାରେ। ଯେତେବେଲେ ମୁଇଁ ପିଠା ବନାଲି, ବିରି ଚାଉଳ ପିଠଉରେ ମୁଇଁ ଟିକେ ନୁନ୍ ଦେଇଦେଲି, ଟେଷ୍ଟ ହିସାବେ ନୁନ୍ ଦେଇଦେଲି ଆଉ ସେଟାକେ 5 ମିନିଟ୍ ତକ ଫେଣ୍ଟି ଦେଲି। ପୁରା ନରମ ହେଇଗଲା, ପୁରା ଫେଣ ଆସିଗଲା। ତାପରେ ମୋର୍ ରେଡ଼ି ହେଇଗଲା ପିଠା ବନାବାର୍ ଲାଗି ମୋର୍ ପେଷ୍ଟ। ହଳଦୀ ପତରର ମଝିରେ ମୁଇଁ ପେଷ୍ଟ ଦେଇଦେଲି, ଚାରିଆଡ଼ୁ ଟିକେ ଟିକେ ଛାଡ଼ିଛେ, ମୁଇଁ ଯେନ୍ତା ଛାଡ଼ିଛେ ହେନ୍ତା ଛାଡ଼ବେ। ତାପରେ ଗୋଟେ ନଡ଼ିଆର କୁରା, ଛେନା ଗୋଟେ କପ୍ ଆଉ ଗୁଡ଼ ଟେଷ୍ଟ ହିସାବେ, ସେ ସବୁକେ ମୁଇଁ ପାଗ ବନେଇକିରି ରଖିଥିଲି। ସେ ପୁରକେ ମୁଇଁ ମଝିରେ ଦେଇଦେଲି, ନଡ଼ିଆ ପୁରକେ, ଆଉ ସେ ପତରକେ ମଝିରୁ ମୁଇଁ ଧ୍ୟାନ ସେ ଫୋଲ୍ଡ କରିଦେଲି ଆଉ ସେଟାକେ ମୁଇଁ ଜାଲିରେ ରଖିଲି। ଏନ୍ତା ଜାଲିରେ ହିଁ ପିଠାଟା ସିଝାମା ଆମେ। ଏଇ ପ୍ରୋସେସ୍ରେ ମୁଇଁ ମୋର୍ ସବୁ ପିଠା ବନେଇଦେଲି। ପ୍ରଥମାଷ୍ଟମୀର ସ୍ପେସିଆଲ୍ ହଉଛେ ଆମର୍ ଓଡ଼ିଆମାନଙ୍କର ଏଣ୍ଡୁରି ପିଠା। ହଳଦୀ ପତରରେ ସେଟା ବନା ହେସି ଆଉ ହଳଦୀ ପତରର ଫ୍ଲେଭର ବହୁତ ଭଲ ଲାଗ୍ସି। ଏବେ ପିଠାକେ ସିଝାମା। ଡେକ୍ଚିରେ ମୁଇଁ ପାନି ଗରମ କରିଦେଇଥିଲି। ପାନି ଫୁଟିଗଲା ପରେ ପିଠାକେ ମୁଇଁ ସେଥିରେ ରଖିଦେଲି ଆଉ ଢକନ୍ ଢାପିଦେଲି। 15 ମିନିଟ୍ ତକ୍ ଆମେ ପିଠାକେ ସିଝାମା। ଲଗଭଗ 15 ମିନିଟ୍ ପରେ ମୁଇଁ ଚେକ୍ କଲି, 15 ମିନିଟ୍ ହେଇଗଲାନ। ପିଠାଟା ବି ପୁରା ମୋର୍ ପରଫେକ୍ଟ ସିଝି ଯାଇଛେ। ତାପରେ ସେଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଏ ପ୍ରୋସେସ୍ରେ ସବୁ ପିଠାକେ ମୁଇଁ ସିଝେଇ ଦେଲି। ପିଠାଟା ଯଦି ପତଲା ହେଇଥିବା ତ 15 ମିନିଟ୍ରେ ହେଇଯିବା, ଆଉ ଯଦି ପିଠାଟା ଟିକେ ମୋଟା ଥିବା ତ ଟାଇମ୍ ଟିକେ ଅଧିକା ନେବା। ପିଠା ଥଣ୍ଡା ହେଇଗଲା ପରେ ସବୁକେ ମୁଇଁ ହଳଦୀ ପତରରୁ ବାହାର କରିଦେଲି। ଗୁଡ଼ରେ ଯେନ୍ ମୁଇଁ ପୁର ବନେଇଥିଲି ନା ଗୁଡ଼ ଦେଇକିରି, ସେଥିଲାଗି କଲର୍ ଗୋଟେ ବି ବହୁତ ସୁନ୍ଦର ଆସିଛେ ଆଉ ପିଠା ପୁରା ନରମ, ବହୁତ ନରମ ହେଇଛେ। ମାନେ ପାଟିରେ ଦଉନ୍ ଦଉନ୍ ପୁରା ସେଟା ମିଲେଇ ଯାଉଛେ ପାଟିରେ। ଅଧା ପୁର ଦିଆ ପିଠା ବନାଲି ମୁଇଁ ଆଉ ଅଧା ପ୍ଲେନ୍ ଏଣ୍ଡୁରି ପିଠା ବନାଲି। ପିଠାକେ ମୁଇଁ ଫାଲ କରିକିରି ଦେଖଉଛେଁ, ପୁରା ସଫ୍ଟ, ପୁରା ପରଫେକ୍ଟ ହେଇଛେ ଏଣ୍ଡୁରି ପିଠା। ଏଇଟା ପ୍ଲେନ୍ ଏଣ୍ଡୁରି ପିଠା ବି ମୁଇଁ ବନେଇଛେଁ। ପ୍ଲେନ୍ ଏଣ୍ଡୁରି ପିଠା ବି ପୁରା ସଫ୍ଟ ହେଇଛେ, ପୁରା ଜାଲିଦାର ହେଇଛେ। ଆପଣମାନଙ୍କୁ ଯଦି ମୋର୍ ରେସିପିଟା ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ଟେ ବି କରିଦେବେ। ବେଲ୍ ବଟନ୍ ବି ଦବେଇ ଦେବେ, ତାକି ମୋର୍ ସବୁ ନୂଆ ଭିଡ଼ିଓ ଆପଣଙ୍କର ଫୋନ୍ରେ ନୋଟିଫିକେସନ୍ରେ ଆସିଯିବା। ବାଏ ଫ୍ରେଣ୍ଡସ୍, ଫିର୍ ଦୁସରା ରେସିପିରେ ମିଲମା।